Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜିକେ କ୍ୱେଶ୍ଚନ୍। ପ୍ରଥମେ ହିଷ୍ଟ୍ରି ଆଲୋଚନା କରିବା, ତାପରେ ପଲିଟିକାଲ ସାଇନ୍ସ, ତାପରେ ଜିଓଗ୍ରାଫି। ଯେହେତୁ ମିକ୍ସ କରିକି କ୍ୱେଶ୍ଚନ୍ ଆସୁଛି ଜିକେରେ, ତେଣୁକରି ମୁଁ ମଧ୍ୟ ମିକ୍ସ କରିକି କ୍ୱେଶ୍ଚନ୍ ଆଣିଛି। କ୍ୱେଶ୍ଚନ୍ ନମ୍ବର 1, 1971 ମସିହାରେ ନିଯୁକ୍ତ ହୋଇଥିବା ଓଡ଼ିଶାର ସୀମା କମିଟିର ସଭାପତି କିଏ ଥିଲେ? ସଭାପତି, ସୀମା କମିଟିର ସଭାପତି ଥିଲେ ସାମୁଏଲ ଓ ଡନେଲ। ହେଲା, ଅପସନ୍ IV। Next, ସଂସ୍କାରକର ସମ୍ପାଦକ କିଏ? ସଂସ୍କାରକର ସମ୍ପାଦକ ହେଉଛନ୍ତି ଚତୁର୍ଭୁଜ ପଟ୍ଟନାୟକ। ଅପସନ୍ 3 I ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ସି, ରାଣୀ ଭାଗବତୀ ପାଟମହାଦେଇ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? ରାଣୀ ପାଟମହାଦେଇ କୁଜଙ୍ଗରେ ଲବଣ ଆଇନ ଭଙ୍ଗ କରିଥିଲେ। ହେଲା, ଅପସନ୍ IV। Next, କେଉଁମାନଙ୍କୁ ଦିକୁ କୁହାଯାଉଥିଲା? ଅଣ ଆଦିବାସୀ ଜମିଦାର ଓ ମହାଜନମାନଙ୍କୁ ଦିକୁ କୁହାଯାଉଥିଲା, ଅପସନ୍ 2 I. Next, କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ ଏବଂ ତାଙ୍କୁ କବିରାଜ କୁହାଯାଉଥିଲା? ସମୁଦ୍ରଗୁପ୍ତ, ଅପସନ୍ 2 I. Next, କେଉଁ ଐତିହାସିକ ଉତ୍ସ ଷୋଡ଼ଶ ମହାଜନପଦ ନାମରେ ଉଲ୍ଲେଖ? ଏଠି ଆନ୍ସର୍ ହେଇଯିବ ସୂତ୍ରପିଟକ, ଅଙ୍ଗୁତ୍ତର ନିକାୟ। ନେକ୍ସଟ, ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। ଏଇଟା ହେଇଯିବ କ୍ୱେଶ୍ଚନ୍ ନମ୍ବର ଜି। ଜିର ଆନ୍ସର୍ ହେଇଯିବ ରାଖାଲ ଦାସ ବାନାର୍ଜୀ। ନେକ୍ସଟ, ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? ରାଧାନାଥ ରାୟ। ହେଲା। ନେକ୍ସଟ, ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ? ପଞ୍ଚ ସିଦ୍ଧାନ୍ତ, ଅପସନ୍ IV। Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଖୁଦାଇ ଖିଦମତଗାରର ନେତା କିଏ ଥିଲେ? ଖାଁ ଅବଦୁଲ ଗଫର ଖାଁ। ନେକ୍ସଟ, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକ୍ଷମ ହେଲା? ଭାରତୀୟ ସମ୍ବିଧାନ କାର୍ଯ୍ୟକ୍ଷମ ହେଲା କେବେ? କ୍ୱେଶ୍ଚନ୍ ନମ୍ବର କେ। ଏଇଟା ଆପଣମାନଙ୍କ ପାଇଁ HW ରହିଲା, ଆପଣମାନେ ଏହାର ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଏଲ୍, ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ମହାବୀର ପାବାପୁରୀରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନେକ୍ସଟ, ଋଗ୍ବେଦରେ କେତେ ଗୋଟି ମଣ୍ଡଳ ଅଛି? 10 ଗୋଟି ମଣ୍ଡଳ ଅଛି। ନେକ୍ସଟ, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା ପତଞ୍ଜଳି। ନେକ୍ସଟ, ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା? 1868। ନେକ୍ସଟ, ଡ୍ୟାସ୍ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ।
କ୍ଷୁଦ୍ର ଗଳ୍ପ ରେବତୀ ଡ୍ୟାସ୍ଙ୍କ ଦ୍ୱାରା ରଚିତ? ଫକୀରମୋହନ ସେନାପତି। କଲିକତାରେ ଅନୁଷ୍ଠିତ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସ ଦ୍ୱିତୀୟ ବାର୍ଷିକ ଅଧିବେଶନ ଡ୍ୟାସ୍ ସଭାପତିତ୍ୱ କରିଥିଲେ? ଦାଦାଭାଇ ନାରୋଜୀ। ଦିନ ଇ ଇଲାହିର ମୂଳ ନାମ କ'ଣ ଥିଲା? ଦିନ ଇ ଇଲାହିର ମୂଳ ନାମ ଥିଲା କ'ଣ? ଏଇଟା ଆପଣମାନଙ୍କ ପାଇଁ ଏଚ୍ ରହିଲା। ମୌର୍ଯ୍ୟ ଶାସନ କାଳରେ ଡ୍ୟାସ୍ ବିଚାରାଳୟ ଫୌଜଦାରୀ ମାମଲା ଗୁଡ଼ିକ ବିଚାର କରୁଥିଲେ। କିଏ? କଣ୍ଟକ ସଦନ। ନେକ୍ସଟ, ବାସବଦତ୍ତା ଓ ଉଭୟଙ୍କ ପ୍ରେମ କାହାଣୀ ବର୍ଣ୍ଣିତ ଥିବା ପୁସ୍ତକ ସ୍ୱପ୍ନ ବାସବଦତ୍ତା ଡ୍ୟାସ୍ଙ୍କ ଦ୍ୱାରା ରଚିତ? ଭାସ। ନେକ୍ସଟ, ଡ୍ୟାସ୍ ଠାରେ ବୃହତ୍ ସ୍ନାନାଗାର ଆବିଷ୍କୃତ? ମହେଞ୍ଜୋଦାରୋ। ଡ୍ୟାସ୍ ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ଅଣାଗଲା? 1905 ମସିହା। ଡ୍ୟାସ୍ ନାମକ ଆଫ୍ରିକୀୟ ପରିବ୍ରାଜକ ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ କାଳରେ ଭାରତକୁ ଆସିଥିଲେ? ଆମର ଅସିରଗଡ଼। ଡ୍ୟାସ୍ ଆମର 1964ରୁ 1984 ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଏଙ୍କୁ ଡ୍ୟାସ୍ ଜେଲରେ ବନ୍ଦୀ କରି ରଖାଯାଇଥିଲା? ଅସିରଗଡ଼। ନେକ୍ସଟ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ। ଋଗ୍ବେଦରେ ଡ୍ୟାସ୍ଟି ଶ୍ଲୋକ ଅଛି। ଋଗ୍ବେଦରେ କେତୋଟି ଶ୍ଲୋକ ଅଛି? ଏଇଟା ଆପଣମାନଙ୍କ ପାଇଁ ଏଚ୍ ଡବ୍ଲ୍ୟୁ ରହିଲା। ଋଗ୍ବେଦରେ ଆମର 117ଟି ଶ୍ଲୋକ ଅଛି, ହେଲା। ଡ୍ୟାସ୍କୁ ଏସିଆର ଆଲୋକ କୁହାଯାଏ? ଗୌତମ ବୁଦ୍ଧ। ଭାଗବତୀଙ୍କର ଡ୍ୟାସ୍ ପୁସ୍ତକରେ ଯଶୋବର୍ମାଙ୍କ ବିଷୟରେ ଉଲ୍ଲେଖ ରହିଛି? ଗୌଡ଼ବାହନ। ଡ୍ୟାସ୍ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ? ଏଇଟା ତ ଜାଣିଛନ୍ତି, ଗୋପାଳକୃଷ୍ଣ ଗୋଖଲେ। ଆଉ ନେକ୍ସଟ କ୍ୱେଶ୍ଚିନ୍, ମୌର୍ଯ୍ୟମାନଙ୍କ ସମୟରେ କିଏ ରାଜକୋଷର ଦାୟିତ୍ୱ ନେଇଥିଲେ? ମୌର୍ଯ୍ୟମାନଙ୍କର ସମୟରେ କୋଷାଧ୍ୟକ୍ଷ ରାଜ ଦାୟିତ୍ୱ ନେଇଥିଲେ, କୋଷାଧ୍ୟକ୍ଷ, ଅପସନ୍ 2 I. ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? ଅଷ୍ଟାଙ୍ଗ ସଂଗ୍ରହର ଲେଖକ ହେଉଛନ୍ତି ଭାଗବତ। ନେକ୍ସଟ, ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତଲୱାଣ୍ଡି। କିଏ 1817ରେ ଖୋର୍ଦ୍ଧା ବିଦ୍ରୋହରେ ନେତୃତ୍ୱ ନେଇଥିଲେ? Bakshi Jagabandhu, option 2 I. Next, କିଏ ରାଜସ୍ୱ ଲୋପ ନୀତି ପ୍ରଣୟନ କରିଥିଲେ? Lord Dalhousie. Next, Fort Saint George କେଉଁଠାରେ ଅବସ୍ଥିତ? ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ? Question number F. ଏଇଟା ଆପଣମାନଙ୍କ ପାଇଁ ଏଚ୍ ଡବ୍ଲ୍ୟୁ ରହିଲା, ଆପଣମାନେ ଏହାର ଆନ୍ସର୍ ଦେବେ କମେଣ୍ଟ ବକ୍ସରେ। କିଏ ଭାରତର ସାମ୍ବିଧାନିକ ସଭାର ସଭାପତି ଥିଲେ? ସାମ୍ବିଧାନିକ ସଭାର ସଭାପତି କିଏ ଥିଲେ? ଏଇଟା ମଧ୍ୟ ଆପଣମାନେ ଏଚ୍ ଡବ୍ଲ୍ୟୁ ରହିଲା, ହେଲା। ନେକ୍ସଟ, ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ନୂଆଦିଲ୍ଲୀରେ ଅବସ୍ଥିତ। ନେକ୍ସଟ, ବିକ୍ରମାଦେବ ଚରିତର ରଚୟିତା କିଏ? ବିଲ୍ହଣ। କବିତା ଉଲ ରେହଲାର ଲେଖକ କିଏ? ଲେଖକ ହେଉଛନ୍ତି କିଏ? ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। କାଳିବଙ୍ଗନର କେଉଁଠି ଅବସ୍ଥିତ? କାଳିବଙ୍ଗନ ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ, ଆତ୍ମା ଓ ସୃଷ୍ଟିତତ୍ତ୍ୱ ଉପରେ କେଉଁ ବୈଦିକ ସାହିତ୍ୟରେ ଆଲୋଚନା ହୋଇଛି? ଉପନିଷଦରେ ଆଲୋଚନା ହୋଇଛି। ନେକ୍ସଟ, ଇନ୍ଦ୍ରଙ୍କ ଆରାଧନା ପାଇଁ କେତୋଟି ସୂକ୍ତ ରଚନା କରାଯାଇଥିଲା? 250। ଚତୁର୍ଯାମକୁ ପଞ୍ଚ ମହାବ୍ରତ କରିବା ପାଇଁ କେଉଁ ବ୍ରତଟି ସଂଯୋଜିତ ହୋଇଥିଲା? ବ୍ରହ୍ମଚର୍ଯ୍ୟ। କେଉଁଠାରେ ଗୌତମ ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଉରୁବେଳ। ଡ୍ୟାସ୍ ଆନନ୍ଦ ମଠର ଉପନ୍ୟାସର ରଚୟିତା? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆନନ୍ଦ ମଠର ରଚୟିତା। ନେକ୍ସଟ କ୍ୱେଶ୍ଚନ୍, 1917 ମସିହାରେ ଡ୍ୟାସ୍ଠାରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ପ୍ରଥମେ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଯାଇଥିଲା? ଚମ୍ପାରଣଠାରେ। ଡ୍ୟାସ୍ରେ ଇରମ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା? 1942 ସେପ୍ଟେମ୍ବର 28। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା ଡ୍ୟାସ୍? ଗୋପାଳଚନ୍ଦ୍ର ପ୍ରହରାଜ। ଡ୍ୟାସ୍ 1931ରେ ଗଠିତ ଓଡ଼ିଶା ସୀମା କମିଟିର ଚେୟାରମ୍ୟାନ୍ ଥିଲେ? ସାମୁଏଲ ଓ ଡନେଲ। ଡ୍ୟାସ୍ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ। ଡ୍ୟାସ୍ ହେଉଛନ୍ତି ଭାରତର ପ୍ରାଚୀନତମ ମୁଦ୍ରା? ଛାପା ମୁଦ୍ରା। ଡ୍ୟାସ୍ ମଗଧ ମହାଜନପଦର ପ୍ରାଚୀନତମ ରାଜଧାନୀ? ରାଜଗୃହ। ଡ୍ୟାସ୍ ଇଣ୍ଡିକାର ଲେଖକ? ଇଣ୍ଡିକାର ଲେଖକ ମେଗାସ୍ଥିନିସ୍। ଡ୍ୟାସ୍ ବୃହତ୍ ସଂହିତାର ଲେଖକ? ବୃହତ୍ ସଂହିତାର ଲେଖକ ବରାହ ମିହିର। ଡ୍ୟାସ୍ ଚିରାଗ ଇ ଦିଲ୍ଲୀ ନାମରେ ପ୍ରସିଦ୍ଧ କିଏ? ଏଇଟା ଆପଣମାନେ ଦେବେ ଆନ୍ସର୍। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବଙ୍ଗଳାରେ ଚିରସ୍ଥାୟୀ ବନ୍ଦୋବସ୍ତ ହୋଇଥିଲା? 1993 ମସିହାରେ। Geography question, question number 1, ମୃତ୍ତିକାର ପ୍ରକାରଭେଦ ଦୃଷ୍ଟିରୁ କେଉଁଟି ଭିନ୍ନ? ଆନ୍ସର୍ ହେଇଯିବ ଅପସନ୍ ଡି, ବୋରି। ନେକ୍ସଟ, କେଉଁ ମୃତ୍ତିକାରେ ଫସ୍ଫରସର ମାତ୍ରା ଅଧିକ ଓ ଯବକ୍ଷାରଜାନର ପରିମାଣ କମ୍ ଥାଏ? ଅପସନ୍ ଡି, ମରୁସ୍ଥଳୀ ମୃତ୍ତିକାରେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ମୃତ୍ତିକାରେ ରୋପଣ କୃଷି ଭଲ ହୋଇଥାଏ? ଏଠି ମଧ୍ୟ ଅପସନ୍ ଡି, ଅରଣ୍ୟ ମୃତ୍ତିକାରେ। ନେକ୍ସଟ, ନିମ୍ନୋକ୍ତ କେଉଁ ମୃତ୍ତିକାର ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ ଥାଏ? ହେଇଯିବ ଅପସନ୍ ବି, ଲାଟେରାଇଟ୍ ମୃତ୍ତିକା, ସରି, କୃଷ୍ଣ କାର୍ପାସ ମୃତ୍ତିକା। କ୍ୱେଶ୍ଚନ୍ ନମ୍ବର 5, ନିମ୍ନୋକ୍ତ କେଉଁ ମୃତ୍ତିକାଟି ରୂପାନ୍ତରିତ ଶିଳାରୁ ସୃଷ୍ଟି? ଅପସନ୍ ଡି, ଅରଣ୍ୟ ମୃତ୍ତିକା। କ୍ୱେଶ୍ଚନ୍ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁ ମୃତ୍ତିକା ଚାଷ ପାଇଁ ବେଶୀ ଉପଯୋଗୀ? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, କୃଷ୍ଣ କାର୍ପାସ ମୃତ୍ତିକା। କେଉଁ କେନାଲ ସାହାଯ୍ୟରେ ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଜଳସେଚନ କରାଯାଇ ଅଧିକ ଖାଦ୍ୟ ଓ କପା ଉତ୍ପାଦନ କରାଯାଉଛି? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ option B, Indira Gandhi canal. Next question number 8, ମୃତ୍ତିକାରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ହୋଇଥାଏ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଡି, ଲୋହିତ। କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ସି, ରେଣ୍ଡଜିନା ମୃତ୍ତିକା। କ୍ୱେଶ୍ଚନ୍ ନମ୍ବର 10, ଅଧିକ ବୃଷ୍ଟି ଜଳ ପ୍ରକ୍ଷାଳନ ହେତୁ ସୃଷ୍ଟି ହେଉଥିବା ମୃତ୍ତିକାର ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ସି, ଲାଟେରାଇଟ୍ ମୃତ୍ତିକା। କ୍ୱେଶ୍ଚନ୍ ନମ୍ବର 11, ଗଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକା କ'ଣ? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ଅପସନ୍ ବି, ଖଦର। ଶିୱାଲିକ ପାଦଦେଶରେ ଦକ୍ଷିଣରେ ଥିବା ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ମୃତ୍ତିକାର ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ସି, ତରାଇ ମୃତ୍ତିକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାୟୁମଣ୍ଡଳ ବିଷୟରେ ଏବେ ଦେଖିବା। ମୃତ୍ତିକା ସରିଲା, ଏବେ ଦେଖିବା ବାୟୁମଣ୍ଡଳ ବିଷୟରେ। କ୍ୱେଶ୍ଚନ୍ ନମ୍ବର 1, ବାୟୁମଣ୍ଡଳରେ କେତେ ମିଟର ଉଚ୍ଚତା ପର୍ଯ୍ୟନ୍ତ ଜୈବମଣ୍ଡଳ ବ୍ୟାପ୍ତ? ଅପସନ୍ ଡି, 10,000 ଉଚ୍ଚ ପର୍ଯ୍ୟନ୍ତ। କ୍ୱେଶ୍ଚନ୍ ନମ୍ବର 2, ନିମ୍ନୋକ୍ତ କେଉଁଟି ଅରଣ୍ୟ ସମ୍ବଳର ଅନ୍ତର୍ଭୁକ୍ତ? ଆନ୍ସର୍ ହେଇଯିବ ଅପସନ୍ ବି, ଆଖୁ ଅରଣ୍ୟରୁ ମିଳେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, କେଉଁ ସେମିରୁ ଅଧିକ ବୃଷ୍ଟିପାତ ହେବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ? ଆନ୍ସର୍ ହେଇଯିବ, କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ ଅପସନ୍ ଏ, 250 ସେମିରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 4, କେଉଁ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରବନ ଦେଖାଯାଏ? କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେଇଯିବ ଅପସନ୍ ଡି, ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ବାର୍ଷିକ ହାରାହାରି 100 ସେମିରୁ 200 ସେମି ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ବି, ମୌସୁମୀ ଅରଣ୍ୟ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ହିମାଳୟ ପର୍ବତମାଳାର 2850 ମିଟରରୁ 3600 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଉଥିବା ସରଳ ବର୍ଗୀୟ ଅରଣ୍ୟ କେଉଁଟି? ଆନ୍ସର୍ ହେଇଯିବ ଅପସନ୍ ବି, ମୌସୁମୀ। କ୍ୱେଶ୍ଚନ୍ ନମ୍ବର 7, ବରିଅଲ ଉଦ୍ଭିଦ କେଉଁ ଅଞ୍ଚଳରେ ଦୃଷ୍ଟିଗୋଚର ହୁଏ? ବରିଅଲ ଉଦ୍ଭିଦ ଉପପର୍ବତ ଶ୍ରେଣୀରେ, ଉଚ୍ଚ ପର୍ବତ ଶ୍ରେଣୀରେ ଦୃଷ୍ଟିଗୋଚର ହୁଏ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 7ର answer option C. Question number 8, କେଉଁ ପୂର୍ବ ହିମାଳୟର ପ୍ରଧାନ ବୃକ୍ଷ? କେଉଁଟି ଆମର ପୂର୍ବ ହିମାଳୟର ପ୍ରଧାନ ବୃକ୍ଷ? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ option C, oak. Question number 9, କେଉଁ ଗଛର ସରୁ ଚମଡ଼ା କଷାଯାଏ? କେଉଁ ଗଛର? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ option A, acacia. Question number 10, କେଉଁ ବୃକ୍ଷର ରସରୁ କର୍କଟ ରୋଗ ପାଇଁ ଔଷଧ ପ୍ରସ୍ତୁତ କରାଯାଏ? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ option B, yew. Question number 11, ସମୁଦାୟ ଅରଣ୍ୟ ଆୟତନର କେତେ ଶତାଂଶରେ ରାଜ୍ୟ ଅରଣ୍ୟ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ ଅପସନ୍ ଡି, 93.8%। ନେକ୍ସଟ ଦେଖିବା, ଏବେ ଦେଖିବା ଆମେ ନଦୀ ବିଷୟରେ। କେଉଁଟି ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା? ଏଠି ଆନ୍ସର୍ ହେଇଯିବ ଆମର କ'ଣ? କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଇଯିବ ଅପସନ୍ ଡି, ହୀରାକୁଦ ନଦୀବନ୍ଧ ଯୋଜନା। କ୍ୱେଶ୍ଚନ୍ ନମ୍ବର 2, ଗୋବିନ୍ଦ ସାଗର ନାମକ ଜଳଭଣ୍ଡାର କେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ସହ ସମ୍ପୃକ୍ତ? ଏ ଆନ୍ସର୍ ହେଇଯିବ option D, Bhakra Nangal. Next question number 3, କେଉଁ ନଦୀ ଶଯ୍ୟାରେ ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଛି? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ ଅପସନ୍ ବି, ସତଲେଜ ଓ ବେଆସ। କ୍ୱେଶ୍ଚନ୍ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଉଚ୍ଚତମ ନଦୀବନ୍ଧ ଯୋଜନା? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ, ସରି, କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେଇଯିବ କ'ଣ? Option B, Bhakra Nangal. Next question number 5, ପୃଥିବୀ ପୃଷ୍ଠରେ ସମଗ୍ର ବୃଷ୍ଟିପାତର ପରିମାଣ ଶତକଡ଼ା କେତେ ଭାଗ ଭାରତ ପାଇଥାଏ?
କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ବି, 4 ଭାଗ। କ୍ୱେଶ୍ଚନ୍ ନମ୍ବର 6, ଭାରତ ମୁଣ୍ଡ ପିଛା ମିଳୁଥିବା ଜଳର ପରିମାଣ ଅନୁସାରେ ଭାରତର ସ୍ଥାନ କେତେ? ଭାରତର ସ୍ଥାନ ହେଉଛି, କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ଡି, 8। ହେଲା, ଅଷ୍ଟମ ସ୍ଥାନରେ ଭାରତ ଅଛି। କ୍ୱେଶ୍ଚନ୍ ନମ୍ବର, ସରି, କେତେ ଏଠି? ଅପସନ୍ ଡି, 133 ହେଲା। କ୍ୱେଶ୍ଚନ୍ ନମ୍ବର 7, ମଧୁର ଜଳର ଶତକଡ଼ା ପ୍ରାୟ କେତେ ଭାଗ ବରଫ ଓ ହିମବାହ ଆକାରରେ ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଏବଂ ପର୍ବତ ଶିଖର ଗୁଡ଼ିକରେ ଗଚ୍ଛିତ ହୋଇ ରହିଛି? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, 70 ଭାଗ। କ୍ୱେଶ୍ଚନ୍ ନମ୍ବର 8, ମଧୁର ଜଳ ବହୁ ଭାଗ ନିମ୍ନୋକ୍ତ କେଉଁଠାରେ ବରଫ ଓ ହିମବାହ ଆକାରରେ ଗଚ୍ଛିତ? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ option C, Antarctica. Next question, question number 9। Question number 9 କ'ଣ କହିଲା ନା, 2025 ମସିହା ସୁଦ୍ଧା ପୃଥିବୀର ପ୍ରାୟ କେତେ କୋଟି ଲୋକ ଜଳ ସଙ୍କଟର ସମ୍ମୁଖୀନ ହେବେ? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ବି, 2000 ମସିହା, 200 ଲୋକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, କୋୟନା ବହୁମୁଖୀ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ option D, Maharashtra. Question number 11, ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳର ଶତକଡ଼ା କେତେ? ଜଳର ଶତକଡ଼ା ହେଉଛି, ଆନ୍ସର୍ ହେଉଛି ଅପସନ୍ ଡି, 97 ଭାଗ। କ୍ୱେଶ୍ଚନ୍ ନମ୍ବର 12, ମରୁଦ୍ୟାନ ମାନଙ୍କରେ କେଉଁ ଗଛ ଅଧିକ ଦେଖାଯାଏ? ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଖଜୁରୀ ଗଛ। କ୍ୱେଶ୍ଚନ୍ ନମ୍ବର 13, ରାଜସ୍ଥାନର ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ବୃଷ୍ଟିଜଳ ଗଚ୍ଛିତ ରଖିବା ପାଇଁ ଥିବା ଭୂଗର୍ଭର ଜଳାଶୟର ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ଏ, ଟନକା। ଆମେ ପଲିଟିକାଲ ସାଇନ୍ସ ଆଲୋଚନା କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଏଠି ଆନ୍ସର୍ ହେଇଯିବ, କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ହେଉଛି ଅପସନ୍ IV, ରାଜନୈତିକ ଅସମାନତା। କ୍ୱେଶ୍ଚନ୍ ନମ୍ବର ବି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ହେଇଯିବ ଅପସନ୍ 2 I, ପୌର ପରିଷଦ। ନେକ୍ସଟ, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ହେଇଯିବ ଅପସନ୍ 2 I, 1885 ମସିହା। କ୍ୱେଶ୍ଚନ୍ ନମ୍ବର ଡି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ହେଇଯିବ ଉପରୋକ୍ତ କେଉଁଟା ନୁହେଁ, ଅପସନ୍ IV। ଏଠି ଯେଉଁ ଦେଇଛି ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର, କେଉଁଟି ବି ନୁହେଁ। ନେକ୍ସଟ, ନର୍ମଦା ବଚାଓ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ନର୍ମଦା ବଚାଓ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ମେଧା ପାଟେକର। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? କେଉଁଟି? ଆମର ଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ନେକ୍ସଟ, ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଡର ବୁଝାମଣା କେଉଁ ମସିହାରେ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ହେଇଯିବ ଅପସନ୍ I, 1966 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? କ୍ୱେଶ୍ଚନ୍ ନମ୍ବର ଏଚ୍ ର ଆନ୍ସର୍ କ'ଣ? ଏଇଟା ଆପଣମାନେ ଆନ୍ସର୍ ଦେବେ, ହେଲା, କମେଣ୍ଟ ବକ୍ସରେ ଜଣାଇବେ। କ୍ୱେଶ୍ଚନ୍ ନମ୍ବର I, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Question number I. J ଏଇଟା ମଧ୍ୟ ଆପଣମାନେ ଏହାର ଆନ୍ସର୍ ଦେବେ, ହେଲା, କମେଣ୍ଟ ବକ୍ସରେ ଜଣାଇବେ, କାରଣ ସବୁଗୁଡ଼ିକ ମୁଁ କହିଦେଉଛି, ଆପଣମାନେ କିଛି କିଛି କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର କେ ର ଆନ୍ସର୍ ହେଇଯିବ ଅପସନ୍ 2 I, 1985 ମସିହାରେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ମିଳିତ ଜାତିସଂଘର ମହାବାଚସ୍ପତି ନଥିଲେ? କିଏ ନଥିଲେ? ଏଇଟା ମଧ୍ୟ ଆପଣମାନେ HW ରହିଲା, ହେଲା। ନେକ୍ସଟ, ଭାରତ ସମ୍ବିଧାନର କେଉଁ ଧାରାରେ ବୈଦେଶିକ ନୀତି ସହ ସମ୍ପର୍କିତ? କେଉଁ ଧାରାଟି? ଧାରା 51। ନେକ୍ସଟ, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? କାର୍ଗିଲ ଯୁଦ୍ଧ ହୋଇଥିଲା 1999 ମସିହାରେ। ନେକ୍ସଟ, ଡ୍ୟାସ୍ ହେଉଛି ଓଡ଼ିଶାରେ ପଞ୍ଚାୟତ ରାଜର ମାଧ୍ୟମ ସ୍ତର? ପଞ୍ଚାୟତ ସମିତି। ନେକ୍ସଟ, ଭାରତର ସମ୍ବିଧାନର ସପ୍ତମ ପରିଚ୍ଛେଦରେ ଡ୍ୟାସ୍ ଗୋଟି ତାଲିକା ଅଛି। କ୍ୱେଶ୍ଚନ୍ ନମ୍ବର ବି ର ଆନ୍ସର୍ 3 ଗୋଟି। କ୍ୱେଶ୍ଚନ୍ ନମ୍ବର ସି, ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। କ୍ୱେଶ୍ଚନ୍ ନମ୍ବର ସି ର ଆନ୍ସର୍ ପ୍ରତିନିଧିମୂଳକ। କ୍ୱେଶ୍ଚନ୍ ନମ୍ବର ଡି, ଆଞ୍ଚଳିକବାଦ ଡ୍ୟାସ୍ ନିର୍ମାଣ ପାଇଁ ଏକ ଆହ୍ୱାନ। କ୍ୱେଶ୍ଚନ୍ ନମ୍ବର ଡି ର ଆନ୍ସର୍ ହେଇଯିବ ଆମର ଜାତି। ନେକ୍ସଟ, AIADMK dash ରାଜ୍ୟର ଏକ ଆଞ୍ଚଳିକ ଦଳ? ଜାତି। ନେକ୍ସଟ, ଧାରା ଡ୍ୟାସ୍ ଆନ୍ତରାଜ୍ୟ ଜଳ ବଣ୍ଟନ ଓ ନିୟନ୍ତ୍ରଣ ସମ୍ପର୍କିତ। ଏଫ୍ର ଆନ୍ସର୍ ହେଇଯିବ କ'ଣ? 262 ଧାରା। ନେକ୍ସଟ, ଭାରତର ଡ୍ୟାସ୍ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଇଥାନ୍ତି। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ହେଇଯିବ ଆସାମ। ନେକ୍ସଟ କ୍ୱେଶ୍ଚନ୍, ଆନ୍ତର୍ଜାତିକ ନ୍ୟାୟାଳୟ ଡ୍ୟାସ୍ ଜଣ ବିଚାରପତିଙ୍କୁ ନେଇ ଗଠିତ। ଆନ୍ତର୍ଜାତିକ ନ୍ୟାୟାଳୟ କେତେ ଜଣ ବିଚାରପତିଙ୍କୁ ନେଇ ଗଠିତ? ଏଇଟା ଆପଣମାନେ ଏହାର ଆନ୍ସର୍ ଦେବେ, ହେଲା। ସୁନ୍ଦରଲାଲ ବହୁଗୁଣା ଡ୍ୟାସ୍ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଚିପକୋ ଆନ୍ଦୋଳନର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ, ଡ୍ୟାସ୍ ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ। କ୍ୱେଶ୍ଚନ୍ ନମ୍ବର କେ ର ଆନ୍ସର୍ ହେଇଯିବ 360। ନେକ୍ସଟ, ଡ୍ୟାସ୍ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି। ଡ୍ୟାସ୍ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କାନ୍ସିରାମ। ନେକ୍ସଟ, ଅର୍ଥ ଆୟୋଗର କାର୍ଯ୍ୟାଳୟ ଡ୍ୟାସ୍ ବର୍ଷ? 5 ବର୍ଷ। ଭାରତ ଆକୃତିରେ ସଂଘୀୟ ହୋଇଥିଲେ ମଧ୍ୟ କାର୍ଯ୍ୟତଃ ଡ୍ୟାସ୍? କାର୍ଯ୍ୟତଃ ଐକିକ। ଡ୍ୟାସ୍ ଗ୍ରାମ ସ୍ୱରାଜର ପ୍ରବକ୍ତା ଥିଲେ? ମହାତ୍ମା ଗାନ୍ଧୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ ନୁହେଁ? କ୍ୱେଶ୍ଚନ୍ ନମ୍ବର ଜେର ଆନ୍ସର୍ ହେଇଯିବ ଅପସନ୍ 2 I, ଆଞ୍ଚଳିକବାଦ। କ୍ୱେଶ୍ଚନ୍ ନମ୍ବର କେ, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? କ୍ୱେଶ୍ଚନ୍ ନମ୍ବର କେ ର ଆନ୍ସର୍ ହେଇଯିବ ଅପସନ୍ 3 I, ପ୍ରଧାନମନ୍ତ୍ରୀ। ନେକ୍ସଟ, ନିମ୍ନୋକ୍ତ କେଉଁ ରଚୟିତା ମହାତ୍ମା ଗାନ୍ଧୀକୁ ପ୍ରଭାବିତ କରିଥିଲା? କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ହେଇଯିବ, କ୍ୱେଶ୍ଚନ୍ ନମ୍ବର ଏଲ୍ର ଆନ୍ସର୍ ହେଇଯିବ ଜନ୍ ରସ୍କିନ୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ? କ୍ୱେଶ୍ଚନ୍ ନମ୍ବର ଏମ୍ର ଆନ୍ସର୍ ହେଇଯିବ Karl Marx, option I. Next, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷ୍ୟ ଅଟେ? କ୍ୱେଶ୍ଚନ୍ ନମ୍ବର ଏନ୍ର ଆନ୍ସର୍ ହେଇଯିବ ଅପସନ୍ 2 I, କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ଅଧ୍ୟୟନର ଏକ ଉତ୍ସ ନୁହେଁ? କ୍ୱେଶ୍ଚନ୍ ନମ୍ବର ଓ ର ଆନ୍ସର୍ ହେଇଯିବ ଅପସନ୍ 2 I, ଆୟକର। ନେକ୍ସଟ, ଡ୍ୟାସ୍ ପ୍ଲେବିସାଇଟ୍ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆନିତ। ଆନ୍ସର୍ ହେଇଯିବ ମୋର ପ୍ଲେବିସିଟମ୍ ରୁ ଆନିତ। ସୂଚନା ଅଧିକାର ଏକ ଡ୍ୟାସ୍ ଅଧିକାର ଅଟେ। ସୂଚନା ଅଧିକାର ଏକ ଡ୍ୟାସ୍ ଅଧିକାର ଅଟେ। ଏଟା ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ, ଡ୍ୟାସ୍ ଗଠନରେ ଶିକ୍ଷାନୁଷ୍ଠାନର ମୁଖ୍ୟ ଭୂମିକା ରହିଛି। ଜନମତ ଗଠନରେ। ନେକ୍ସଟ, ଉଭୟ ଜାପାନ ଓ ସ୍ୱିଜରଲ୍ୟାଣ୍ଡରେ ଡ୍ୟାସ୍ ଦଳ ବ୍ୟବସ୍ଥା ରହିଛି। ଜାପାନ ଓ ସ୍ୱିଜରଲ୍ୟାଣ୍ଡରେ ବହୁଦଳ ବ୍ୟବସ୍ଥା ରହିଛି। ନେକ୍ସଟ, ଡ୍ୟାସ୍ ଆୟୋଗ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରିଥାଏ। ନିର୍ବାଚନ ଆୟୋଗ। Next question number H, dash ହେଉଛି ଗ୍ରାମ ଶାସନର କାର୍ଯ୍ୟନିର୍ବାହୀ ସଂସ୍ଥା। କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ହେଇଯିବ ଗ୍ରାମ ପଞ୍ଚାୟତ। କ୍ୱେଶ୍ଚନ୍ ନମ୍ବର I, Panchsheel ଚୁକ୍ତିନାମା ଭାରତ ଓ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଯୁଗ୍ମ। କ୍ୱେଶ୍ଚନ୍ ନମ୍ବର ଜେ, ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ଆଇନ ପ୍ରଣୟନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର ଜେର ଆନ୍ସର୍ ହେଇଯିବ ଯୁଗ୍ମ। ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନର ଧାରା 1 ଅନୁସାରେ ଇଣ୍ଡିଆ ବା ଭାରତର ରାଜ୍ୟମାନଙ୍କର ଏକ ଡ୍ୟାସ୍। କ୍ୱେଶ୍ଚନ୍ ନମ୍ବର କେ ର ଆନ୍ସର୍ ସମ୍ମେଳନ। ନେକ୍ସଟ, ନାରୀବାଦ ଡ୍ୟାସ୍ ମାନଙ୍କର ମୁକ୍ତି ଆନ୍ଦୋଳନକୁ ସମର୍ଥ କରେ। ନାରୀବାଦ ନାରୀ ହେଲା, ନାରୀମାନଙ୍କର ମୁକ୍ତି ଆନ୍ଦୋଳନକୁ ସମର୍ଥନ କରେ। Next question number M, dash କହିଲେ ରାଷ୍ଟ୍ର ହେଉଛି ଏକ ଆତ୍ମାବିହୀନ ଯନ୍ତ୍ର। କିଏ କହିଲେ? ଗାନ୍ଧିଜୀ। ନେକ୍ସଟ, ଡ୍ୟାସ୍ କହିଲେ ଯେ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶ। ଡ୍ୟାସ୍ କହିଲେ ଯେ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଅଛି, ତାହା ହିଁ ଗଣତନ୍ତ୍ର। ସିଲ୍ କହିଛନ୍ତି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ରହୁଛି, ନମସ୍କାର।